ମାନେ ଗୁଡ୍ ଆଫ୍ଟରନୁନ୍। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିକୁସନିକୁ। କ'ଣ କରୁଛନ୍ତି ସମସ୍ତେ? ଆଉ ମୁଁ ଏଠି ଗୋଟେ ଜିନିଷ ଦେଖେଇବି ଆପଣମାନଙ୍କୁ, ଯେଉଁଟାକି ଆଜି ଭିଡ଼ିଓ ଛଡ଼ା ହେଇଛି ୟୁଟ୍ୟୁବରେ। ଘର ଲୋକ କେମିତି, କେଉଁ ହିସାବରେ, କେଉଁ ଅବସ୍ଥାରେ ସବୁ ଦେଖୁଛନ୍ତି, ଆସନ୍ତୁ ଦେଖିବା। ଆସନ୍ତୁ ଦେଖନ୍ତୁ, ଇଏ ଗୋଟେ ପିଲା, ଏଇଟା ଅବସ୍ଥା ଖରାପ ହେଇଯାଇଛି ଦେଖି ଦେଖି। ଦେଖନ୍ତୁ କେଉଁ ଅବସ୍ଥାରେ ବସିକି ଦେଖୁଛି ଏଇଠି, ଦେଖୁଛି ଦେଖୁ। ଆଉ ଇଏ ଗୋଟେ ପିଲା, ଇଏ ବି ଦେଖୁଛି ଏଠି ବସିକିନି। ଷ୍ଟାର୍ଟିଂ ଅଛି, ଦେଖିବା, ଷ୍ଟାର୍ଟିଂ ଅଛି। ହଉ, ଆସନ୍ତୁ, ଘର ଲୋକ କେମିତି କେଉଁ ହିସାବରେ ଦେଖୁଛନ୍ତି କେଉଁଠି, ଆସନ୍ତୁ ଦେଖିବା।
କାନ୍ଦୁଛି ଆଉ ଦେଖିଲା ବେଳକୁ ତୁ କିଛି ଜାଣିନଥିଲୁ, ଆମେ ବି କାନ୍ଦି ପକେଇଲୁ ତ କାନ୍ଦ ଦେଖିକି।
ମୁଁ ବା କିଛି ଜାଣିନଥିଲି। ମୋତେ ହଠାତ୍ ମୁଁ ପୁଅକୁ ଧରିଛି, ଦୀପ୍ତି କହୁଛନ୍ତି, "ଭାଉଜ, ଟିକେ ବାହାରକୁ ଆସ, ଗୋଟେ ସିକ୍ରେଟ୍ କଥା ଅଛି।" ମୁଁ କହିଲି, "କହୁନ, ଏବେ ପୁଅକୁ ଧରିଛି, ବାହାରକୁ ଯାଇପାରିବେନି।" ନା, ନାଇଁ, ଆସୁନ। ମୁଁ କହିଲି, "ହଁ, କହୁନ, ମୁଁ ଶୁଣୁଛି, କୁହ।" ବାହାରକୁ ଯାଇ ହେବନି, ପୁଅ ଏବେ ଶୋଉଛି। ହେଲା, ଶୁଆଉଛି ନା, ନହେଲେ ଶୋଇବନି, ବାହାରକୁ ଗଲେ ଶୋଇବନି। ସେଠୁ ତାପରେ କହିଲେ, ଆଉ କହିଲେ ରାକେଶ ଭାଇ ଗୋଟେ ଝିଅ ସହିତ କଥା ହେଉଛନ୍ତି। ମୁଁ ଗଲାବେଳକୁ, ମାମାକୁ ଛାଡ଼ିବାକୁ ଗଲାବେଳକୁ ଡ୍ୟୁଟି, ଆଉ ସିଏ ଡ୍ୟୁଟି ନାଁ କହିକି ଗପୁଛନ୍ତି। ମୁଁ ସେଠୁ କାନ୍ଦିଲି। ଆଉ ତାଙ୍କୁ ଯେତେ ତାଙ୍କ ଫୋନ୍ କାଟିକି ମୁଁ କାନ୍ଦିଲି। ସେଠୁ ମମିକି ସେଠୁ ମୁଁ କହିଲି
ଆମକୁ ବି କାନ୍ଦ ଲାଗେ କିନ୍ତୁ ସତରେ କିନ୍ତୁ ମଜା ଲାଗୁଥିଲା ସେ ଭିଡିଓ, ବହୁତ ମଜା ଲାଗୁଥିଲା। ମାନେ ଯେତେବେଳେ ସତ କଥା ଧରା ପଡୁଥିଲା, କିନ୍ତୁ ବହୁତ ମଜା ଲାଗୁଥିଲା, ଏନ୍ଜୟ କରିଥିଲୁ।
ମଜା ଲାଗୁଥିଲା ନା।
ଆଉ ଭାଇଙ୍କୁ ଟିକେ ଆମେ ବି କହୁଛୁ, ପୁଣି ଥରେ ଭାଇ ଟିକେ ପ୍ରାଙ୍କ ଭିଡିଓ ଦି ତିନିଟା ଆଣନ୍ତୁ।
ଏନ୍ଜୟ ନା ନା।
ତମ ଫ୍ୟାମିଲି ନ ହଉ, ସିଏ ଅଲଗା କିଛି।
ଆଉ ପ୍ରାଙ୍କ ଭିଡ଼ିଓ ନାହିଁ, ଥାଉ, ପ୍ରାଙ୍କ ଭିଡ଼ିଓ କରାହବନି।
ଆଉ ଲକି ଦିଦି ପୁରା ରାଗି ଯାଇଛି ପୁରା, ଆଉ ଭାଇଙ୍କୁ ତାହେଲେ ମନେଇବା ପାଇଁ ପଡିବ ଆଉ।
ତାଙ୍କୁ ମନା ମୁଁ ପାଇଛି ଲକି ବୋଲି। ଆଉ କ'ଣ ତ, ଭାଇ ମୋତେ ବହୁତ ଟାଇମ୍ ଦିଅନ୍ତି। ଇଏ କୁହନ୍ତି, ଶାଶୁଘର ଗଲେ ମାନେ ବାପା ମାଆଙ୍କ ଠାରୁ ଯେତିକି ଭଲ ପାଇବା ପାଇଥିବ ପାଇବନି, କିନ୍ତୁ ନା, ସେମିତି କିଛି। ମୋ ଶାଶୁ ଶ୍ୱଶୁର ଯେତିକି ଭଲ, ଯେତିକି ଭଲ ପାଇବା ଦେଉଛନ୍ତି, ବାପା ବୋଉ ଯେତିକି ଭଲ ପାଇବା ଦେଇଛନ୍ତି, ଶାଶୁ ଶ୍ୱଶୁର ସେତିକି ଭଲ ପାଇବା ଦେଇଛନ୍ତି। ବାପା ମା ଭଳିଆ, ବାପା ମା ତ ଆଉ ବାପା ମା ଭଳିଆ କ'ଣ, ବାପା ମା ଆଉ ସ୍ୱାମୀ। ମାନେ ମୋ ସ୍ୱାମୀ ପାଖରେ ମୁଁ ସବୁ ଦେଖିଦେବି, ବାପା, ବୋଉ, ଭାଇ ଆଉ ସ୍ୱାମୀ ତ ସ୍ୱାମୀ ଆଉ।
ଫିର ବି ବାପା ବୋଉ, ବାପା ବୋଉ ଫାଷ୍ଟ।
ହଁ, ମୁଁ କ'ଣ ମନେ କରୁଛି, ବାପା ବୋଉ ବହୁତ ଉପରେ, କିନ୍ତୁ ବାପା ବୋଉ ଯେତିକି ଭଲ ପାଇ ଦେଇଛନ୍ତି, ମୋ ଭାଇ ବି ସେତିକି ଭଲ ପାଇ ଦେଇଛନ୍ତି। କେଉଁଥିରେ ବି ଊଣା କରିନାହାନ୍ତି, ସବୁ ମୋର ଫୁଲଫିଲ୍ କରିଛନ୍ତି, ସବୁ ଆଶା ଫୁଲଫିଲ୍ କରିଛନ୍ତି। ଆଉ ବହୁତ ଲକି ତାଙ୍କ ପାଇଁ ହେଲା।
ସେଇଟା ତ ସବୁ ଝିଅଙ୍କ ଜୀବନ ଆଉ।
ବହୁତ ବହୁତ lucky. I love you so much ଧନ।
ହସୁଛ କଣ ଏତେ?
ହଁ, ହସିନି ଆଉ, ମୁଁ ତାଙ୍କୁ ବହୁତ ଭଲ ପାଏ ହେଲା। ଆମ ପୁଅକୁ ବି ତାଙ୍କଠୁ ଅଧିକ ଭଲ ପାଏ।
ଏ।
ନାଇଁ ନାଇଁ, ମୁଁ ତାଙ୍କୁ ଭଲ ପାଏ, ଆକୁ ବି ଭଲ ପାଏ।
ଏ ଡୁଗଲି ଛୁଆଟା କଣ ତା ଦାନ୍ତ ଦେଖଉନି, କିଛି କରୁନି।
ଆଁ? ଓ ଓ ଓ ଓ।
ଲକି ବୋଲି ରିଷିକୁ ପାଇଲି। ଆଚ୍ଛା, କେମିତି ଲକି ତୁ? ତୁ ରିଷି ପାଇଁ କେତେ ଲକି, ଭାଇଙ୍କ ପାଇଁ କେତେ ଲକି, ଭାଇଙ୍କ ବିଷୟରେ କହ କିଛି।
ମୁଁ ତାଙ୍କୁ ପାଇଛି ବହୁତ ଲକି।
ଆଚ୍ଛା, ଭାଇ।
ବହୁତ। ମୁଁ ଆଗରୁ ବି କହିଛି, ତାଙ୍କ ବିଷୟରେ ଯେତେ କହିବି ସ୍ପିଚଲେସ୍।
ଆଉ ମୁଁ ନିଜେ ଦେଖିଥିଲି, ତୁ ଯାଇକି ଆମର ଯୋଉ ଶିବ ମନ୍ଦିରରେ ଶିବଙ୍କୁ କ୍ଷୀର ଢାଳୁଥିଲୁ ଯେ ପ୍ରଭୁ, ଯିଏ ଟିକଟକ୍ କରୁଥିବ ମତେ ସେମିତିକା ସ୍ୱାମୀ ଦବ।
ନାଇଁ ନାଇଁ, ସେମିତି କିଛି ନାହିଁ, ସେମିତି କିଛି ନାହିଁ।
ମୁଁ ନିଜେ ଦେଖିଛି ବି ଆଖିରେ।
ନା ନା, ସେମିତି କିଛି ନାହିଁ। ଏ ନାଇଁ, ସେମିତି କିଛି ନାହିଁ ଯେ ସିଏ ଟିକଟକ୍ କରନ୍ତି, ମୁଁ ବି ଟିକଟକ୍ କରେ, ମତେ ଭଲ ଲାଗେ ଆଉ ତାଙ୍କ ଟିକଟକ୍ ଭଲ ଲାଗେ ଆଉ ସେମିତି ଆଉ ସେମିତି କହିଦିଏ ଠାକୁରଙ୍କୁ।
ହଁ।
ଯେ ଟିକଟକ୍ କରିଥିବ ମତେ ଟିକେ facility ଦବ।
ଜାଗର ଦିନ ଜାଗର ଦିନ ବି ଜାଗର ଦିନ ବି ନିଶ୍ଚୟ ଯାଇ କହିଥିଲା, ମାନେ 2-3 ବର୍ଷ ତଳେ କହିଥିଲା କି ଭଗବାନ, ଯିଏ ଟିକଟକ୍ ମତେ ଦବ। ତାପରେ ଟିକଟକ୍ ଯେତେବେଳେ ତୋର ୱିଶ୍ ପୂରଣ ହେଇଗଲା, ଆଉ ଗୋଟେ ଜାଗରରେ ତୁ କହିଲୁ, ଯାହା ହଉ, thank you ପ୍ରଭୁ, ମୋର ଟିକଟକ୍ ମାନେ ମିଳିଗଲା, ମୋ ୱିଶଟା ଫୁଲଫିଲ୍ ହେଇଗଲା। ଆଉ ଆମେ ନିଜେ ଦେଖିଛୁ, ସମସ୍ତେ ଦେଖିଛୁ। ତ ଏଇସବୁ କଥା ତ ଭାଇ ଆଗରୁ କହିଦେଇଛନ୍ତି। ଆଉ ତୁ ଭାଇଙ୍କୁ ପାଇଲା ପରେ କେତେ ଲକି?
ତୋ ଭାଇ Always hero, hero, hero.
ଆଚ୍ଛା, ହିରୋ। କହୁନୁ, ମାନେ କେମିତି କ'ଣ?
ବର୍ତ୍ତମାନ ଶୋଇପଡ଼ିଛି। ଉଠିଲା, ଉଠିଲା, ଥାପୁଡ଼ି ଦେ, ଥାପୁଡ଼ି ଦେବୁ, ଥାପୁଡ଼ି ଦେ। ଶୋଇପଡ଼ିଥିଲା, ଉଠିଗଲା। ସେ ଉଠିଗଲାଣି। ହଉ ଉଠୁ, ମୁଁ ଆସେ। କ'ଣ କରୁଛି ମୋ ବାବାଟା? କ'ଣ କରୁଛି? ଉଠିଗଲୁ? ହେଁ, ଉଠିଗଲୁ? ହଉ, ଆଇ ପାଖରେ ଥା, ଆଇ ପାଖରେ ଥା। ଖେଲୁ ଖେଲୁ କରେ, ଖେଲୁ ଖେଲୁ ଟିକେ କରିବୁନୁ? ହଁ, ଟିକେ ଖେଲୁ ଖେଲୁ କରିଦେ। ଅଙ୍କଲ ଟିକେ ହାଇ ହାଇ କହିଦେ ବାବା। ହଁ, କହିଦେ, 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 କହିଦେ।
ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ଏଇଠି ଭିଡ଼ିଓ ଦେଖିବାରେ ମୋ ଭାଇ ସେଠି କନେକ୍ଟ କରିଦେଇଛି ଟିଭିରେ, ଏସବୁ ଦେଖିବାରେ ମାତିଛନ୍ତି। ବିନୁ, ବିନୁ, ଦେଖନ୍ତୁ, ଭାଉଜଙ୍କର ପାଳି ଆସିଲା ବୋଲି ଭାଉଜ ଦେଖିବାକୁ ପଳେଇ ଆସିଛନ୍ତି ଏଇଠି। ଧନୀ ମମି, ମୋ ଭାଇ ବି ବ୍ୟସ୍ତ ହେଇଯାଇଛି ଦେଖିବା ପାଇଁ। ଦେଖନ୍ତୁ, ତାର ଆସିଲା ହେରି ତ ଭିଡ଼ିଓ, ସେଥିପାଇଁ ଦେଖୁଛି।
ମୁଁ ଦେଖିନି ତ।
ଦେଖିଛି, ଏଇଟା ଟିଭି ୟୁଟ୍ୟୁବରେ ଚାଲିଛି ନା, ସେଥିପାଇଁ ଦେଖିବା ପାଇଁ ବ୍ୟସ୍ତ ଅଛି ମୋ ଭାଇ। ଦେଖନ୍ତୁ ସାଙ୍ଗମାନେ।
ପଛରେ ମୁଁ ତମକୁ ଦେଖାଉଛି।
ଏ ଦେଖନ୍ତୁ, ମୋ ଭାଇ ବର ବେଶରେ ସଜାଇଛି। ଦେଖନ୍ତୁ, ପଚାରିବା ଭାଉଜଙ୍କୁ ପଚାରିବା ଯେ ସେ ଦେଖିଦିଅନ୍ତୁ, ଫିର ବି ଦେଖିଦିଅନ୍ତୁ। ଏ ଦେଖନ୍ତୁ, ମୁଁ ଗାଧଉଛି, ବାଡ ମାନେ ହଳଦୀ ହଳଦୀ ସବୁ ଲଗେଇ ଦଉଛନ୍ତି। କଣ ଏଠି ଚାଲିଛି ଖୁଡି?
ଆମେ ଦେଖୁଛୁ ଭିଡିଓ ଟିଭିରେ।
ଭାଇ କନେକ୍ଟ କରିଦେଇଛି, ଏ ମାତିଛନ୍ତି।
କଣ ମାଛ ଏକଲା ଏକଲା ଖାଉଛି?
ଖାଉ।
ତାକୁ ମେଡିସିନ।
ଇଏ କଣ ମାଛ ଖାଇସାରିଲାଣି ଏକୁଟିଆ ଏକୁଟିଆ। ବିନୁ, ବିନୁ, କଣ୍ଟା ବାଛି ଖାଇଦଉଛି ଆମ ପୁଅ।
ଆଚ୍ଛା ଲକି ଦିଦି, ତୋ ନାଁ ତ ଲକ୍ଷ୍ମୀପ୍ରିୟା, ତତେ ଆମେ ଲକ୍ଷ୍ମୀ ଦିଦି ଲକ୍ଷ୍ମୀ ଦିଦି ଡାକୁ ଘରେ। କିନ୍ତୁ ଯେବେଠୁ ତୁ ଶାଶୁଘର ଗଲୁଣୁ, ତୋ ଭିଡ଼ିଓ ଆମେ ଦେଖି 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 ଦେଖି, ଭାଇଙ୍କ ପାଟିରୁ ଶୁଣି ଶୁଣିକି ଲକି ଦିଦି ଲକି ଦିଦି।
ଖାଲି ଭାଇଙ୍କ ପାଟିରୁ ଶୁଣୁଛୁ?
ସମସ୍ତଙ୍କ ପାଟିରୁ ତ, କିନ୍ତୁ ପ୍ରାୟତଃ ପ୍ରାୟ ହଁ।
ବାବା, ମମି, ଦିଦି ସମସ୍ତେ।
କିନ୍ତୁ ପ୍ରାୟତଃ ଭାଇଙ୍କ ପାଟିରୁ ଆମେ ଶୁଣି ଶୁଣିକି ଆଉ ଫୋନରେ ଶୁଣି ଶୁଣିକି ସବୁବେଳେ ମାନେ ଲକି ଦିଦି ଆମ ପାଟିରେ ବି ହେଇଗଲାଣି ଲକି ଦିଦି। ଆଚ୍ଛା, ଲକି ଦିଦିଟା ମାନେ ଯୋଉ ଲକିଟା କିଏ ଦେଲା ନା, ମାନେ କାହିଁକି ଦେଲେ ଭାଇ? ମୁଁ ଜାଣିଛି ତ ଭାଇ ଦେଇଛନ୍ତି।
ଭାଇ ଦେଇଛନ୍ତି। ଭାଇ କଣ ଦେଇଛନ୍ତି? ଭାଇ ଦେଇନାହାନ୍ତି, ବାବା ମମି ଦେଇଛନ୍ତି। ମମି ଫାଷ୍ଟ ଲକି ନେମ୍ର କ୍ରିଏଟର ହେଉଛନ୍ତି ମମି।
ଆଚ୍ଛା, ମମି। କାହିଁକି ଦେଲେ?
କାହିଁକି ଦେଲେ କଣ, ଯେତେବେଳେ ବାହାଘର ଲାଗିଥିଲା ମୁଁ ମମିଙ୍କୁ ଥରେ ପଚାରିଥିଲି, ତାଙ୍କ ଘରେ କ'ଣ ଡିସ୍କସନ୍, ମାନେ ସେ ଯେତେବେଳେ ଶାଶୁଘରେ ସେତେବେଳେ ଡିସ୍କସନ୍ ଚାଲିଥିଲା କି ମାନେ ଲକି ଆସିଲେ, ଲକ୍ଷ୍ମୀ ଆସିଲେ ତା ନାଁ କ'ଣ ଦିଆହବ। ମମି କହିଲେ କି ତା ନାଁ ଲକି, ଆମେ ସମସ୍ତେ ଡାକିବା। ଆଉ ବାବା ମମି ସମସ୍ତେ ଲକି, ସେଥିପାଇଁ ଲକି ସର୍ଟ ନେମ୍, ଲକ୍ଷ୍ମୀରୁ ଲକି ସର୍ଟ ନେମ୍ ଦେଇଛନ୍ତି ଆଉ।
ଆଚ୍ଛା, ମାନେ କ'ଣ ପାଇଁ ଲକି? ମାନେ
ଆଉ ସମସ୍ତେ ଲକି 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 ଆଉ।
ମୁଁ ଭାବେ ତୁ ବୋଧେ ଲକି ମାନେ ତାଙ୍କ ପାଇଁ ପ୍ରୁଭ୍ ହେଲୁ, ଲକି ଦେଇଦେଲେ ଆଉ ନା?
ନାଇଁ, ତାଙ୍କ ପାଇଁ କଣ, ମୁଁ ହଁ ସେମିତି ଆଉ, ତାଙ୍କ ପାଇଁ ମୁଁ ବହୁତ ଲକି ଆଉ।
ଆଚ୍ଛା। ଆଉ ଭାଇଙ୍କ ବିଷୟରେ, ମାନେ ଭାଇ କେମିତି ଡାକନ୍ତି ପ୍ୟାରରେ ଲକି ଲକି? ସେ ଟିକଟକ୍ ଯେତେବେଳେ ବି ଚାଲିଥିଲା ଆମେ ଦେଖିଥିଲୁ, ସେତେବେଳେ ବି ଡାକୁଥିଲେ।
ତୋ ଭାଇ ତ ସମସ୍ତେ ରହିଲା, ସମସ୍ତଙ୍କ ମାନେ ବାବା ମମି ସମସ୍ତଙ୍କ ଆଗରେ ଲକି ଡାକନ୍ତି, କିନ୍ତୁ ଅନ୍ୟ ଟାଇମରେ ଗେହ୍ଲାରେ ଡାକନ୍ତି ଧନ।
ଭାଇ କେମିତି?
ମୁଁ ବି ତାଙ୍କୁ ଧନ ଡାକେ।
ଭାଇ କେମିତି ଡାକନ୍ତି କହିଲୁ? ଲକି। ଆଚ୍ଛା, ପୁଅ ନା ଦେଇଦେଲନି ଲକ୍?
ନା, ପୁଅ ନା ରିଷି ପରା। ତା ବାବା ଡାକନ୍ତି, ତା ବାବା ଡାକନ୍ତି ଯୋଉ କଣ ବାବୁନି, ଗେଲରେ ବାବୁନି।
ରିଷିଟା ଦେଇଥିଲା କିଏ?
ରିଷି।
ଏଇ ଯୋଉ ଏଇ ଆଣ୍ଟି ବସିଛନ୍ତି, ତାର ରିଷି ନାଁ ଦେଇଥିଲେ।
ମମି ବି ଦେଇଛନ୍ତି ତା ନାଁ ରିଷି।
ରିଷି ଦେଇଥିଲେ ଫାଷ୍ଟ ଆମେ କହିଥିଲୁ ଯେତେବେଳେ ରିଷି ଜନ୍ମ ହେଇଥିଲା।
ଲକି ବୋଲି ମୁଁ ଆକୁ ପାଇଛି।
ଆଚ୍ଛା।
ମୋ ଧନକୁ ପାଇଛି।
ଆଉ ବାବୁନି କଣ କିଛି କହୁନାହାନ୍ତି?
ବାବୁନି ପାଟିରେ ଫିଟିନି, ବାବୁନି କିଛି କହୁନାହାନ୍ତି।
ବାବୁନି!
ଆ, ଆ, ଉ, ଉ।
ବାବୁନି, ବାବୁନି, କହିଦେଲୁ କଣ ପାଠ ପଢିଛୁ ବାବୁନି?
ଏଇଠି। ସିଏ ତା ଜେଜି ସହିତ କାଲି ଖୁସି କଥା ହେଇଗଲା, ତା ଜେଜି ବହୁତ ଖୁସି ହେଇଗଲେ।
ବାବୁନି। ବାବୁନି। ବାବୁନିଟା, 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 ଥଙ୍ଗାବଲି ଥଙ୍ଗାବଲି। ଆଚ୍ଛା ଲକି ଦିଦି, ଯେହେତୁ ତୋ ନାଁ ଲକି, ତୁ କହୁଛୁ ଯେ ମୁଁ ଲକି ବୋଲି ରିଷିକୁ ପାଇଲି। ଆଚ୍ଛା, କେମିତି ଲକି ତୁ?
बेटा, बेटा, बेटा किसो करता है? आई ପାଖରେ खेलता है, खेलता है ମୋ बेटा खेलता है। ହିଙ୍ଗାଲିଟା ମୋ ହିଙ୍ଗାଲି खेलता है। ଅଜା, ଅଜା ଡାକୁଛନ୍ତି ଅଜା।
ସାଙ୍ଗମାନେ ଦେଖନ୍ତୁ କେମିତି ପାଗ ଆଜି, କେମିତିଆ ବର୍ଷା ବର୍ଷା ପାଗ ଦେଇଛି। ତଥାପି ବର୍ଷା ବି ଏବେ ଚାଲିଛି। ଆଉ ବର୍ଷା ପାଗରେ ଆମ ଲକି ଦିଦି କ'ଣ କରୁଛନ୍ତି ଟିକେ ଦେଖିଦେବା। ଏବେ ଭିଡ଼ିଓ ସବୁଆଡ଼େ କରି କରିକି ଆସିକି ଥକିଗଲେ, ବସିକି ଦୁଇ ଜଣ ଭିଡ଼ିଓ ପୁଣି ଦେଖୁଛନ୍ତି ଦୁଇ ଭଉଣୀ। ଆଉ ଲକି ଦିଦି, ତୋତେ ଗୋଟେ କଥା ପଚାରିବି, କହିବୁ?
ହୁଁ, ପଚାରେ।
ତୁ ଏତେ ଦିନ ହେଲାଣି ଆସିଲୁଣୁ, ମାନେ ଏତେ ଦିନ ତ ନୁହଁ, ଯାହା ବି ହେଲେ ତଥାପି
ଦେଢ଼ ମାସ, ଦେଢ଼ ମାସ ନୁହଁ, ମାସେ।
ଆମକୁ ତ ଯାହା ବି ହେଲେ କମ୍ ଲାଗିବ ହେଲା। ତାପରେ ତୋତେ କେମିତି ମାନେ ଇଏ ଲାଗୁନି, ଭାଇଙ୍କ କଥା ମନେ ପଡ଼ୁନି?
ହୁଁ, ମନେ ପଡୁଛି। ସମସ୍ତ, ଖାଲି ତ ଭାଇଙ୍କ କଥା ନୁହଁ, ସମସ୍ତଙ୍କ କଥା ମନେ ପଡୁଛି।
ମାନେ ମନେ ପଡ଼ୁଛି। ଆଉ ଭାଇ ତ କ'ଣ ଆସିନାହାନ୍ତି?
ହୁଁ, ଆସିଥିଲେ ନା।
ତାଙ୍କୁ
ଆସିନା ଆଉ କଣ, ତାଙ୍କ ଡ୍ୟୁଟି ଚାଲିଛି, ଏଇଟା କଣ ଆସିପାରିବେ?
ଡ୍ୟୁଟି ଛାଡ଼ିକି ଆସିପାରିବେନି ନା?
ହଁ, ଆସିବେ।
ଆଉ ସବୁବେଳେ ପଚରା ପଚରି କରୁଛୁ ନା ନାଇଁ ଫୋନରେ, ଭାଇ କ'ଣ ଖାଉଛନ୍ତି କ'ଣ ନାହିଁ? ଭାଇ କିନ୍ତୁ ଆମକୁ ପଚାରୁଛନ୍ତି, ତୁ ବହୁତ ଲକି ବେ।
କେମିତି? ହଁ, ମୁଁ ବହୁତ lucky।
ସେମାନେ ସବୁବେଳେ ପଚାରୁଛନ୍ତି ତାଙ୍କ ୱାଇଫଙ୍କ ବିଷୟରେ, କେମିତି ମୋ ଲକି ଥିବେ। ପୁଣି ଇନଷ୍ଟାଗ୍ରାମରେ "Miss you Lucky, miss you Lucky" ଲେଖିକି ଛାଡ଼ି ଦେଇଛନ୍ତି। ଏମିତି ଚାଲିଛି ଆଉ।
ହଁ, ମୁଁ ଲକି, ବହୁତ ଲକି।
ଆଉ ମାନେ ତୁ ଯୋଉ ମାନେ ଟିକେ ଭାଇଙ୍କ ବିଷୟରେ ଟିକେ କହୁନୁ କ'ଣ।
କ'ଣ କହିବି? ମୁଁ ବହୁତ ଥର କହିଛି ତାଙ୍କ ବିଷୟରେ। ମୁଁ ତାଙ୍କ ବିଷୟରେ ଯେତେ କହିଲେ ବାସ୍ ସ୍ପିଚଲେସ୍।
ଭାଇ କହୁଛନ୍ତି ଟିକେ ଇଏ ଭିଡ଼ିଓ କରିବେ ଆମର। ଆଉ ଆଚ୍ଛା ଲକି ଦିଦି, ଭାଇ ନୁହଁ ଆମର ସବୁବେଳେ କହୁଛନ୍ତି ମୁଁ ପ୍ରାଙ୍କ ଭିଡ଼ିଓ କରିବି, ପ୍ରାଙ୍କ ଭିଡ଼ିଓ କରିବି। ଆଉ ତୁ କାହିଁ ସବୁବେଳେ ପାଟି କରୁଛୁ ତାଙ୍କୁ?
ତୁ ଜାଣିନୁ, ଗୋଟେ ପ୍ରାଙ୍କ ଭିଡ଼ିଓ କରିଥିଲି, ମୁଁ କାନ୍ଦିଥିଲି, ସମସ୍ତେ ଗାଳି ଦେଲେ ତାଙ୍କୁ, ମମି ପାଟି କଲେ, ଯାଇକିନା ବାବା ଆଉ ଦିଦି ସମସ୍ତେ ପାଟି କଲେ, କହିଲେ ଏମିତି କ'ଣ ଭିଡ଼ିଓ କରୁଛ? ଆଉ ଥରେ ସେମିତି ଗାଁଠି ଥିଲାବେଳେ ମିଛରେ ଆକ୍ସିଡେଣ୍ଟ ଭିଡ଼ିଓ କରିକି ଯାଇକି ସେଠି ମମି ସେଠୁ କାନ୍ଦି କାନ୍ଦି କାନ୍ଦିକି ମମି କୋଉଠି ବେହୋସ ହେଇକି ପଡ଼ିଥିଲେ ହେଲା। ସେଥିପାଇଁ ମୁଁ ମନା କରୁଛି, ଏମିତି ଭିଡ଼ିଓ ଜମା କରିବେନି, ମୋତେ ଭଲ ଲାଗୁନି ହେଲା।
ତାପରେ ଆମେ ବି ଦେଖିଛୁ, ତୁ ବି ବହୁତ ଜୋରେ କାନ୍ଦୁଥିଲୁ ଥରେ।
ଆଉ ସେ ବା ଯୋଉ ଫାଷ୍ଟ ଯେ ପ୍ରାଙ୍କ ଭିଡ଼ିଓ କରିଥିଲେ, କ'ଣ ଗୋଟେ ଦୀପ୍ତିଙ୍କ ସହିତ ମିଶିକି କରିଥିଲେ, କ'ଣ କୋଉ ଝିଅ ସହିତ ଗପୁଛନ୍ତି, ମୁଁ ବୁଝିବାଟା ଭୁଲ ହେଲା ହେଲା ଏଠୁ।
ତୁ ସତରେ କାନ୍ଦୁଥିଲୁ?
ହଁ ବା, ସତରେ।
ତୁ ଜାଣିନଥିଲୁ କିଛି ତାହେଲେ ନା?
ତାଙ୍କ ସାଙ୍ଗ ତାଙ୍କୁ ପଚାରୁଛନ୍ତି କି ଆଉ ସତରେ କାନ୍ଦୁଥିଲେ ନା ଆଗରୁ ମାନେ ରିହର୍ସାଲ କରିଥିଲ?
ଆମେ ସବୁ ଭାବିଲୁ କି ଲକି ଦିଦି। ଆଚ୍ଛା ଲକି ଦିଦି, ତ ରିଅଲ ହିରୋ, ମାନେ ଟିକଟକ୍ ହିରୋ ଆମ ମାନଙ୍କର, ତାଙ୍କ ବିଷୟରେ କିଛି କହ।
କ'ଣ କହିବି ତୋ ଭାଇଙ୍କ ବିଷୟରେ? Always hero, hero, hero. ତାଙ୍କ ପାଇଁ ମୁଁ ବହୁତ ଲକି, ଲକି, ଲକି।
ଆଉ ସିଏ
ଯେହେତୁ ମୁଁ ଆକୁ ପାଇଛି।
ତାଙ୍କ ପାଇଁ ଲକି, ସିଏ ତତେ ଲକି କୁହନ୍ତିନି କିଛି?
ଆଁ?
ମାନେ ସିଏ କେମିତି ତତେ ଲକି ଭାବନ୍ତି?
ତୋ ଭାଇ କେଜାଣି, ତୋ ଭାଇ, ହଁ, ତୋ ଭାଇ ବି ଭାବୁଥିବେ ଲକି, କିନ୍ତୁ ମୁଁ ତାଙ୍କ ପାଇଁ ବହୁତ ଲକି, ବହୁତ। କାହିଁକିନା ତୋ ଭାଇ ଯେହେତୁ ପୋଲିସ ଚାକିରି କରୁଛନ୍ତି, ସମସ୍ତେ କୁହନ୍ତି ପୋଲିସ ମାନେ ଟାଇମ୍ ଦେଇପାରନ୍ତିନି, ଇଆଡ଼ୁ ସିଆଡ଼ୁ ସବୁ କୁହନ୍ତି, କିନ୍ତୁ ସେଇଟା ଓଲଟା। ତୋ ଭାଇ ମୋତେ ବହୁତ ଟାଇମ୍ ଦିଅନ୍ତି ଯେତେବେଳେ ବି, ମାନେ ଯେହେତୁ ତାଙ୍କର ଭୁବନେଶ୍ୱରରେ ଯାଉ, ଗାଁକୁ ତ ଏତେ ବାଟ ଯାଇପାରନ୍ତିନି, ତାଙ୍କ ସାର୍ଙ୍କୁ ବି କହିକି ଆସନ୍ତି, ଗାଁକୁ ଟିକେ ଯିବେ, ଯାଆନ୍ତି, ଟାଇମ୍ ଦିଅନ୍ତି। ଆଉ ଯାହା ବି ଗୋଟେ ଜିନିଷ କହିବି ଖାଇବାକୁ, ନେଇକି ଯେମିତି ହେଲେ ଯିବେ ଭୁବନେଶ୍ୱରରୁ ମୋ ପାଇଁ।
ଆଉ ରିଷି ପାଇଁ ନିଅନ୍ତିନି ଖାଇବା ପାଇଁ?
ଆଉ ରିଷି ତାଙ୍କ ଜୀବନ। କହୁନୁ, ଚାନ୍ଦ ତୋଳି ଆଣିବେ ତା ପାଇଁ। ଯାହା କହିବ।
ରିଷି ପାଇଁ ରିଷି ପାଇଁ କ'ଣ ଖାଇବା ପାଇଁ ନିଅନ୍ତିନି? ରିଷି କ'ଣ କ'ଣ ଖାଇଲାଣି?
ରିଷି କ'ଣ, ସେ ଖାଲି ମା କ୍ଷୀର ଖାଉଛି, ଆଉ କିଛି ଖାଇନି। ଏବେ ଖାଇବ, ଏବେ ଧୀରେ ଧୀରେ ଖାଇବ, ବାହାର ଜିନିଷ ଖାଇବ।
ଆଉ ଚିକେନ ମଟନ କିଛି ଖାଇନି?
ଚିକେନ ମଟନ ଖାଇନି, ତା ଦାନ୍ତ ଉଠିନି।
ଦେଖିଏ ତା ଦାନ୍ତ।
ଦାନ୍ତ ନାହିଁ ତାର, ମୋ ଧନଟାର।
ବାବା, ଦେଖେଇଦେଲ ଦାନ୍ତ।
ନାଇଁ।
ଦେଖଉଛି ଦାନ୍ତ, ଦେଖ, ଦେଖନ୍ତୁ ଦାନ୍ତ ତାର।
ଏ ସେମିତି କରନ୍ତି?
ଆଚ୍ଛା।
ସେ ବା ନିଦରୁ ଉଠିଗଲା, ଦେଖୁନୁ ପାଟିରେ।
ସେ ତ ଖାଲି ଟିକେ ନାକୁ ଶୋଉଛି, ଉଠି ଯାଉଛି ଆଉ।
ହଁ ବା।
କେତେ ଜବର ଦେଖୁଛୁ ନା? ମୁଁ ହାତ ମୁହଁରେ ଲଗେଇବି ମାନେ ଲଗେଇବି। ଆଉ ଟିକେ ଭାଇଙ୍କ ବିଷୟରେ କ'ଣ କହୁନୁ? ଏତିକି କ'ଣ କହୁଛୁ? କ'ଣ ଦେଢ଼ ବର୍ଷ ହେଲାଣି ବାହାଘର।
ଦେଢ଼ ବର୍ଷ, ସେ ଦେଢ଼ ବର୍ଷ ଭିତରେ ତ ବହୁତ ବହୁତ କିଛି ହେଇଛି।
ଖାଲି ଏଇ ଗୋଟାଏ ରିଷି ହେଇଛି।
ହଁ, ହଉ ହଉ, ରିଷି ହଉ।
ଆଉ ବୁଲିବାକୁ ତ ଯାଇନ?
ହଁ, ଯାଇଛୁ ନା, ବହୁତ ଜାଗା ଯାଇଛୁ ବୁଲିବାକୁ। ଯାଇଛୁ, କିନ୍ତୁ ବାହାରକୁ ଯାଇନୁ। ଯାଇଥାନ୍ତୁ, କିନ୍ତୁ ଟିକେ ପ୍ରୋବ୍ଲେମ୍ ହେଲା। ପ୍ରୋବ୍ଲେମ୍ କ'ଣ, କୋରୋନା ଟାଇମ୍ରେ ଯାଇପାରିଲୁନୁ, ଆଉ ସେ ଟାଇମ୍ରେ ଯାଇପାରିଲୁନୁ, କିନ୍ତୁ ଭୁବନେଶ୍ୱର ଭିତରେ ଆମେ ସବୁ ଜାଗା ବୁଲିଛୁ। ଗାଁରେ ବି ବୁଲିଛୁ, ଗାଁରେ ଯେତେବେଳେ ଥିଲୁ ଗାଁରେ ବୁଲିଛୁ।
ଆଉ ଏଇ ରିଷି ବଡ଼ ହେଲା ପରେ ବୋଧେ ଯିବ?
ହୁଁ? ହଁ, ରିଷି ଟିକେ ବର୍ଷକର ହେଲେ ଆମେ ସବୁ ଯିବୁ ବୁଲିବାକୁ, ବାବା, ମମି, ମୁଁ, ଦିଦି, ଆମ ଭାଇ, ତୋ ଭାଇ, ବୁଲିବାକୁ ଯିବୁ ଆଉ ଫ୍ୟାମିଲି।
ରିଷି ବଡ଼
ଆଉ କ'ଣ କହିବି ତୋ ଭାଇଙ୍କ ବିଷୟରେ?
ଆଉ କେବେ ତମେ ପୁଣି ଫ୍ୟାମିଲି ଭିଡ଼ିଓ କରିବ?
ହଁ।
ଫ୍ୟାମିଲି ଭିଡ଼ିଓ କେବେ କରିବ ତମେ?
ଫ୍ୟାମିଲି ଭିଡ଼ିଓ କରିବା।
ଫ୍ୟାମିଲି ଭିଡ଼ିଓ କେବେ କରିବ ତମେ?
ଫ୍ୟାମିଲି ଭିଡ଼ିଓ କରିବା, ଆଉ ଗାଁକୁ ଗଲେ କରିବି।
ଆଉ ବାବା ମମିଙ୍କୁ କହୁନୁ, ଏଠୁ ମେସେଜ ଦଉନୁ କରିବେ ବୋଲି, ଭିଡ଼ିଓ କରିକି ପୋଷ୍ଟ କରିବେ।
ନାଇଁ, ବାବା ମମି ମୁଁ ନାହିଁ, ଆଉ ବାବା ମମି ଏକୁଟିଆ କରିବାକୁ ଭଲ ଲାଗିବନି। ମୁଁ ନାହିଁ କି ଦିଦି ନାହିଁ, ସୀମା ଦିଦି ନାହାନ୍ତି। ପୁରା ଫ୍ୟାମିଲି ଏକାଠି ହେଲେ ଆମେ ପୁରା ଗୋଟେ ବ୍ଲଗ୍ କରିବୁ।
ଆଚ୍ଛା, କେବେ ପୁଣି ଏକାଠି ହବ?
ଆମେ ତ ଅଛୁ ନା ଘରେ, ଆମ ଘରେ ଅଛୁ।
କେବେ ଦେଖା ହବ ପୁଣି ଫ୍ୟାମିଲି ପୁରା?
ଦେଖା ହବ ବହୁତ ଜଲ୍ଦି। ମୁଁ ଆମ ଗାଁକୁ ଗଲେ ଦେଖା ହବ ବହୁତ ଜଲ୍ଦି।
ତ ଏବେ ସାଙ୍ଗମାନଙ୍କୁ ବାଏ କହିଦେ, ଆମେ ଯିବା।
ସାଙ୍ଗମାନେ ୱେଟ୍ କରିଥାନ୍ତୁ ଆମ ଫ୍ୟାମିଲି ଭିଡ଼ିଓକୁ।
ନେକ୍ସଟ।
ହଉ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ, ଜୟ ଜଗନ୍ନାଥ।